ଆଜି ଆଉ ଏକ ଟପିକ୍ ଉପରେ କହିବି। ଏଠି କିଏ କାହାର ମଙ୍ଗଳ ଚାହେଁ ଆଉ କିଏ କାହାର ଅମଙ୍ଗଳ ଚାହେଁ। ଗୋଟେ ଡାକ୍ତର ଚାହେଁ ସମସ୍ତେ ରୋଗୀ ହୁଅନ୍ତୁ, ମୋ ପାଖକୁ ଆସନ୍ତୁ, ଏବଂ ଜଣେ ଓକିଲ ଚାହେଁ ସମସ୍ତେ ଝଗଡ଼ାଝାଟି କରନ୍ତୁ, ମୋ ପାଖକୁ ଆସନ୍ତୁ, ମୋର ଦୁଇ ପଇସା ଲାଭ ହେବ। ସବୁ ଠିକାଦାର ଚାହାନ୍ତି ସମସ୍ତେ ଶ୍ରମିକ ହୁଅନ୍ତୁ, ଆମ ଅଣ୍ଡରରେ କାମ କରନ୍ତୁ, ଆମର ବି ମଧ୍ୟ ଦୁଇ ପଇସା ଲାଭ ହେବ। ମଦ ଦୋକାନୀ ବାଲା ଚାହେଁ ସମସ୍ତେ ମଦୁଆ ହୁଅନ୍ତୁ, ଆମ ପାଖରୁ ମଦ ପିଅନ୍ତୁ, ଆମର ବି ଦୁଇ ପଇସା ଲାଭ ହେବ। ଗୋଟେ ଗ୍ୟାରେଜ ବାଲା ଚାହେଁ ସମସ୍ତଙ୍କ ଗାଡ଼ି ଖରାପ ହଉ, ମୋ କତିକି ଆସନ୍ତୁ, ମୋର ଦୁଇ ପଇସା ଲାଭ ହଉ। ଏମିତି ଅନେକ ପ୍ରକାର ଅଛି। ସମସ୍ତେ ସେମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି, କିନ୍ତୁ ଏକମାତ୍ର ଶିକ୍ଷକ ସେ ଯେ କି ସବୁ ଛାତ୍ରଙ୍କର ମଙ୍ଗଳ ଚିନ୍ତା କରନ୍ତି, ଯେ କି ଭଲ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଜୀବନରେ କିଛି ନୂଆ କରନ୍ତୁ।